ଭୁବନେଶ୍ୱରରେ ସବୁ ଥାଇ ଥାଇ ମୁଁ କାହିଁକି ସେ କଟକ ଆଡ଼େ ଯାଉଥିଲି, ସିଆଡ଼ୁ ଗୋଟେ ଧରିକି ଆସିଛି ଯେ।
ହାଏ।
କଣ ଚାଲିଛି?
ଚାଲିଛି, ଏଇଟା ହଉଛି ମସରୁମ ପକୋଡ଼ା।
ମସରୁମ ପକୋଡ଼ା।
ଏଇଠି ଦେଖିଲେ ତ, ଦେଖନ୍ତୁ ଗାଇସ୍, ଖାଲି ମୁହଁଟାକୁ ଦେଖନ୍ତୁ, Reaction, reaction. Hello guys, welcome and welcome back. ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ମୁଁ ନେକ୍ସଟ ଯାଉଛି ଲାଇଫ୍ର ନେକ୍ସଟ ଷ୍ଟେଜ୍କୁ, ଯେଉଁଟାକି ପିଜି କରିବାକୁ। ରେଭେନ୍ସାରୁ ବାହାରିକି ଏବେ ଯିବି ଉତ୍କଳ। ଉତ୍କଳରେ ଆଜି ମୋର ଆଡ଼ମିସନ୍ ଅଛି। ସୋ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ତା ଭିତରକୁ ଯିବା। କିଛି ତ ଜଣା ନାହିଁ, ତା ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ମାମାକୁ ମିଟ୍
ହାଏ।
କଣ ଧରା ହେଇଛି ସେ ଛାଡ଼।
ଧରିଛି ପରା, ଯିବା।
ତତେ କେମିତି ଲାଗୁଛି ବାବା?
ଭଲ ଲାଗୁଛି। ମୋ ଝିଅର ଇଚ୍ଛା ପୂରଣ ହେଉଛି। ସେ ସବୁବେଳେ ଚାହୁଁଥିଲା ବାଣୀବିହାରରେ ପିଜି କରିବ ବୋଲି, ସାଇକୋଲୋଜିରେ ପିଜି କରିବ। ଏବେ ଯାଉଛି ତାର ଆଡ଼ମିସନ୍ କରିବାକୁ ଆଉ।
ଓକେ ଗାଇଜ୍, ମୁଁ ଆପଣମାନେ ବି ଏହା ବି ଭାବୁଥିବେ, ମୁଁ ତ ଇକୋନୋମିକ୍ସ ଗ୍ରାଜୁଏଟ୍, ସାଇକୋଲୋଜିରେ କେମିତି ଗଲି? ସେ ପିଜି ଏକ୍ଜାମ୍ ଟିକେ ସାଇକୋଲୋଜିରେ ଦିଆ ହେଇକି ପଶା ହେଇଛି। Sometimes interest ଏପଟ ସେପଟ ବି ହେଇଯାଏ। ମୋର କେତେ ଇଚ୍ଛା ଥିଲା ସାଇକୋଲୋଜି ପଢ଼ିବାକୁ। ନେକ୍ସଟ ସାଇକୋଲୋଜି ପଢ଼ିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଗୋଟେ ଗାଇଜ୍, ମୁଁ ପୁରା ନ୍ୟୁଟ୍ରାଲ୍ ଅଛି, ନାହିଁ ବେଶୀ ଏକ୍ସାଇଟେଡ଼, ନାହିଁ ବେଶୀ ନର୍ଭସ୍। ଆଜ୍ ପର୍ ରେଭେନ୍ସାର ଆଡ଼ମିସନ୍ ଟାଇମ୍ ଯଦି ମନେ ପକେଇବି, ଫର୍ଷ୍ଟ ଦିନ ଯାଇଥିଲି ଆଡ଼ମିସନ୍ କରିବାକୁ, ସେ କ'ଣ ମାର୍କରେ ଏପଟ ସେପଟ ହେଇଥିଲା, ତ ମୋର ଫର୍ଷ୍ଟ ଡେ ଆଡ଼ମିସନ୍ ହେଇପାରିନଥିଲା। ସେକେଣ୍ଡ ଟାଇମ୍ ମୁଁ ଯାଇଥିଲି। ସୋ ଏବେ ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିବା, ଯଦି ହେଉଛି ଭଲ କଥା, ନହେଲେ ଚାଲନ୍ତୁ ଗାଇଜ୍। ଓକେ ବାବା, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି। ମୁଁ ଆଜି ଯାଉଛି ମୋ ଝିଅର ଆଡମିସନ ଇଏରେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ତାଙ୍କ ଘରଠୁ ଆମେ ୟୁନିଭର୍ସିଟିକି ବର୍ତ୍ତମାନ ଯାଉଛୁ। ଝିଅ ସହିତ ଯାଉଛି ମୁଁ, ଲିଜା, ଶ୍ରୁତି।
ଓକେ।
ବଡ଼ ଦୁଃଖର କଥା ଯେ ଆଜି ପିହୁ ଆମର ଏକୁଟିଆ ଘର ଜଗିଛି।
ସାନ ବି
ସାନ ସ୍କୁଲ ଯାଇଛି।
ଯାଇଛି, ହଁ।
ପିହୁ ବର୍ତ୍ତମାନ ଏକୁଟିଆ, ସେ କଣ ଏନେ କରିବ?
ବିଚାରା ଗେଟ୍ ଦେଲା ବେଳକୁ ବୋବେଇ ସାରିଲାଣି ସୁତି ସୁତି କହିକି। ଦେଖିଆ ଆସିଯିବେ ଆଉ ଦେଖ।
ମା କଣାସର।
ଏଣ୍ଟ୍ରି କଲା ଉତ୍କଳ ବିଶ୍ୱବିଦ୍ୟାଳୟ।
ଏଇଠି ସାଇଡରେ ଗୋଟେ ଠାକୁରାଣୀ, ଏଇ ଯୋଉ ଶିବଙ୍କର ଅଛି ଆଖଣ୍ଡଳ।
ଏଇଟା।
ବୁଲିବାକୁ ଏଠି ଆମେ ଝିଅମାନେ ପାଠ ସାଠ ପଢିକି ପଳେଇଲେ ବୁଢୀ ମୋରି ପାଖରେ ରହିବ, କେଚର କେଚର ହବ।
Guys,
ଆଉ କୁଆଡ଼େ ଯାଇଥାନ୍ତି ଯେ?
गाइस, हम थोड़ा खो गए लग रहा है, साइकोलॉजी डिपार्टमेंट नहीं मिल रहा। ଏଟା ପାର୍କ ବୋଧେ।
ଏଟା
ପିଜା ଲାଇବ୍ରେରୀ ଲେଖା ହେଇଛି ସେଠି।
ସଂସ୍କୃତ।
ଲାଇବ୍ରେରୀ ଏଟା।
ଏଇଠି।
ପରିଜା ଲାଇବ୍ରେରୀ ଦେଖାଉନି ତମକୁ? ଏଟା ଫିଜିକ୍ସ ଆଗରେ କୋଉଠି ଥିବ। ଇଏ ଗୋଟେ ଗ୍ଲାସ୍ କ୍ୟାଣ୍ଟିନ୍ କ'ଣ ଲେଖା ହେଇଛି? ଏଟା କ'ଣ ଲେଖା ହେଇଛି?
ଛାତ୍ରବାସ।
ମାନେ ହଷ୍ଟେଲ।
ପାନ ଫାନ
ଆଉ ତ
अलग सीन है ଭାଇ।
ବୁଲେଇ ଦିଅ।
ଦେଖିଆ ଚାଲ, ସେ ଭାଇ ଯାହା କହିଲେ ଚାଲ ସେଇ ହିସାବରେ। ये जंगल ही जंगल ଭାଇ।
ଏଟା କିଛି ଲେଖା ଲେଖି ନାହିଁ।
ଏ ଭଗବାନ, କୁଆଡ଼େ ବସି ଆସିଲେ?
ସବୁ ହଷ୍ଟେଲ।
ଏଠି
ଗାଇସ୍, ମିଳିଗଲା।
କୋଉଠି ସାଇକେଲ?
ଏଇଠି ବା ଲେଖା ହେଇଛି, ବାପାଙ୍କ ଗେସ୍ଟା ଠିକ ଥିଲା।
ସେଇଟା।
ଠିକ ଥିଲା ତମ ଗେସ୍।
ଏଇ ଝିଅଟି ଆଇଛି ଆଡମିସନ ପାଇଁ ବୋଧେ। ପୁରୀଟା ଆଇଛି କିଏ?
ମୁଁ କେମିତି ଆରେ
ପୂର୍ବତନ ଅଛି ନା?
ଡିପାର୍ଟମେଣ୍ଟ ଭିତରକୁ ଯାଉଛି।
ସାଇନ୍ ମାରିକି ଆସିବି।
ଉଠୁନା, ଉଠୁନା, ଉଠୁନା ଟିକେ।
ଯେତେ ବିଜନେସ୍ କରନ୍ତୁ।
ଯେତେ ବିଜନେସ୍ କରନ୍ତୁ, ବାପ ତ ବାପ ହିଁ होता।
ସେ କ'ଣ ଖୋଜା ଖୋଜି କଲେନି?
ଶ୍ରୁତିର ବାପା ପୁରା ବସିଯାଇଛନ୍ତି ଆଉ। ଏଠି ଶ୍ରୁତି ଫର୍ମ ଫିଲ୍ଅପ୍ କରୁଛି।
Guys, ମୁଁ ଆଗ ଫାର୍ଷ୍ଟ ଡେରେ ଗୋଟେ ନୂଆ ସାଙ୍ଗଟେ ବନେଇଦେଲି, ମିଟ୍ ଗୋରି। ୟେସ୍, ସୋ ଆମେ କ୍ଲାସ୍ରେ ଦେଖା ହେବା, ଏକା ସହିତ ପଢ଼ିବୁ। ଓକେ, କ'ଣ କହୁଛୁ?
ହେଇଗଲା ତ ସବୁ ଫର୍ମ ଫିଲ୍ଅପ୍?
ହଁ, ସବୁ ଡନ୍, ଖାଲି ହେଡ଼୍ ମ୍ୟାମ୍ ଆସିଲେ ହବ।
ଠିକ୍ ଅଛି।
ଗୋଟେ ବାହାର ଦେଖେଇକି ଆସ। ଦେଖେଇଲି ବା, କେତେ ଦେଖିବେ ଆଉ। ଗାଇଜ୍, ଏକ୍ଜାମ୍ ଫେକ୍ଜାମ୍ ଚାଲିଛି କ'ଣ କହିଲେ, ହେଡ଼୍ ମ୍ୟାମ୍ ଆସିବେ, ତାପରେ ଯାଇକି ସବୁ ହବ। ଆଉ ଆପଣ ଗଛ ଦେଖନ୍ତୁ। Done with my admission. Okay. वाह बेटे। ଟିଚର ମାନଙ୍କ ନାଁ।
58ରୁ 81 ପର୍ଯ୍ୟନ୍ତ ଯିଏ ପଢ଼ୁଛନ୍ତି।
ଏଇଟା ପବ୍ଲିକ୍ ଆଡମିନିଷ୍ଟ୍ରେଟିଭ। 58 ଜଣେ ଟିଚର ପାସ୍। ବାପରେ, କି ଗ୍ରିନେରୀ ଗ୍ରିନେରୀ! ବର୍ଷା ହେଇକି ପଳେଇଛି guys. Okay, done, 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 let's go. କ'ଣ ଛତା ତଳେ?
ଏଇଠି ସବୁ କାର।
ଏଇଠି ଗାଡ଼ି ରଖା। ଓକେ।
ପୁରା ପାଖରେ ଆଉ। ବୋଉ ଯେମିତି ପାଖରେ ଅଛି, ଇଏ ବି ସେମିତି ପାଖରେ ଅଛି। ଗାଡ଼ି ଏମିତି ପଡ଼ିଆ ଭିତରେ ଏଠି।
ପଡ଼ିଆ ଭିତରେ।
ଏଇଟା ଏଇଟା ସଫା କରୁନାହାନ୍ତି ତ?
ସାଇଡରେ ରଖିବାର ଅଛି।
ସଫା କରିଦେଲେ ଗାଡ଼ି କେତେ ରହିଯାନ୍ତା।
ବାପା ଥାଉ, ବାପା ଥାଉ।
ଏଇଟା ଗୋଟେ କିଏ ପଳେଇ ଆଇଲା?
କିଏ?
ଏଇଟା ମୋ ହାତରେ ତ ବାଜୁନି।
ପତ୍ରଟା ବାହାରେ ଅଛି।
ଓ, ଆମେ ଏଇପଟେ ଯିବାନି?
ହଁ, ଯିବାନି।
ତ ବୋଉଠୁ ସବୁ ଶିଖିଗଲଣି, ୟାନି ୟାନି।
ଏ ଗାଈ କଣ ୟା ଭିତରେ? ସିଏ ପୁରା କ୍ଲାସ୍ କରିବାକୁ ଆସି।
ସେ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଏଇଟା କଣ ଲେଖା ହେଇଛି? କନଭୋକେସନ ହଲଟା। କନଫରେନ୍ସ ବଗେରା ହବାକୁ ହେଲେ ଏଇଠି ହବ।
ପ୍ରୋଗ୍ରାମ ଫୋଗ୍ରାମ।
ସେଇଟା ହିଁ ବାପା ଆମେ ପାସ୍ କରିକି ଯାଇଥିଲେ। ଏବେ ଏଇଟା ବାହାରକୁ ଏଣ୍ଟ୍ରି। ଭଲ କଥା, ଏଇପଟେ ତାହେଲେ ପଶିଯିବି ତ ମୁଁ।
ହଁ।
ଗୋଟେ ସିଧା, ସେପଟୁ ଆଉ ବୁଲିବାକୁ ପଡ଼ିବନି। ଆଉଟ୍।
ଫାଇନାଲି ଶ୍ରୁତିର ଆଡମିସନ୍ ହେଇଗଲା। 1 ବାଜିଗଲା, ଅପେକ୍ଷା କରି ବସିକି।
1:10। କଣଟା କହୁଛ? କଣ କହୁଛ?
ମୁଁ କହିଲି, ଭୁବନେଶ୍ୱରରେ ସବୁ ଥାଇ ଥାଇ ମୁଁ କାହିଁକି ସେ କଟକ ଆଡ଼େ ଯାଉଥିଲି? ସିଆଡ଼ୁ ଗୋଟେ ଧରିକି ଆସିଛି ଯେ ଏତେ ଦିନ ହେଲାଣି। ଆମେ ପୁରୀରେ ବା କେତେ କ'ଣ ଛେନା ରାବିଡ଼ି, ପୁରୀ, ବାଡ଼ିଆ ଡାଲମା, ଅବଢ଼ା ସବୁ କିଛି ମିଳେ। ମୁଁ ସିଆଡ଼େ କାହିଁ ଯାଉଥିଲି? କିଛି ନାହିଁ। ଏଡ଼େ ବଡ଼ ପରିବାର ଦେଖିଲା ବେଳକୁ କିଛି ନାହିଁ।
ମାମା, କଣ କହିବାକୁ ଚାହିଁବ ଏଇ ବିଷୟରେ?
ଛେନା ରାବିଡ଼ି ତ ମୂଳରୁ ଖାଆନ୍ତିନି, ଦହିବରା ଆଳୁଦମ ହିଁ ଖାଉଛନ୍ତି ସବୁ, ବୁଝିପାରୁଥିବେ।
ଠିକ ପଏଣ୍ଟଟେ ବାଡ଼େଇ ଦେଲା। ଆଉ ତମେ ଇଆଡ଼େ ବାଡ଼େଇ ହେଇଯିବ, ଦେଖିକି ଚାଲ।
ପିଲାମାନେ ଠିକ ଜାଣିପାରୁଥିବେ, ମାନେ ତାଙ୍କର ଯୋଉ ସପ୍ର, ମାନେ ରିଅଲ ସାଉଣ୍ଡର ଯେତେ ଅଛନ୍ତି ଷ୍ଟାଫ୍ ମାନେ ଜାଣିପାରୁଥିବେ ଦହିବରା ଆଳୁଦମ ଖାଉଛନ୍ତି ନା। ଦହିବରା ଆଳୁଦମଟା କୋଉଠି ମିଳେ?
ହଁ, ଛେନା ରାବିଡ଼ି କୋ ଖାଅ କି ତମେ? କ୍ଷୀର ତ ତମକୁ ପସନ୍ଦ ନୁହଁ।
ନାଇଁ ନା, ଦହିବରାଟା କଟକ ବୋଲି କଣ?
ଏ ଭଗବାନ।
କଟକ ଟେଷ୍ଟ ଅଛି, କେତେଟା ଜାଗାରେ ବଢ଼ିଆ ଲାଗେ। ସବୁ ଜାଗାର ହାତର ସ୍ୱାଦ ଅଲଗା ଅଲଗା।
ଗଲେ ଜେଜେମାଙ୍କୁ ପଚାରିବ, ସାଡେ କୁଆଡେ ଯାଇଥିଲ ତମେ?
ଜେଜେ ମା ଦି ଜଣ ଯାକ ତାଙ୍କ ଘରକୁ ଯାଇକି ବାଇଗଣୀ ବରା ଚପ ଖାଇକି ଧରିକି ପଳେଇ ଆସିଛନ୍ତି।
ମାନେ ତମେ ଦେଖିନଥିଲ?
ମୁଁ ଥରେ ଯାଇଥିଲି ଯେ ରାତି ବେଳା, ମୁଁ ଠିକରେ ଜାଣିପାରିଲିନି।
ହଁ, ଅନ୍ଧାର ହେଇଥିବ କହୁନ।
ହେଇଛନ୍ତି ଆଉ ଅନ୍ଧାରରେ କଣ ଦେଖିପାରିବେ?
ଆରେ ହଁ।
ତାପରେ ଭାଉଜ ମାନେ ମତେ କ୍ୟାଚ୍ କରେଇକି ଧରେଇ ଦେଇଛନ୍ତି, ନିଅ ନିଅ ବୋଲି।
ମାମା, ତୁ ତ ଦେଖିଥିବୁ ବାପାଙ୍କୁ।
ରିଜେକ୍ଟ କରିଦେଇଥିଲା ଯେ ପୁଣି ରଖିଦେଲା, କହିଲା ନାଇଁ ଥାଉ।
ରିଜେକ୍ଟ ମାଲ ତମେ ତାହେଲେ।
ରିଜେକ୍ଟ କରିଦେଇଥିଲା, କହିଲା ନାଇଁ ଥାଉ, ଯାଇନି, ଯିବି ହେରି।
ଗାଇସ୍, ଦେଖନ୍ତୁ, ମୁଁ ଏ ସ୍ୱାମୀ ସ୍ତ୍ରୀଙ୍କ କଥା ବିଲକୁଲ ଜାଣିନି, ଜାଣିବାକୁ ବି ଚାହୁଁନି। ସେମିତି ସେମାନେ ସେ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ କଣ ହଉଛନ୍ତି ଏମାନେ ଦି ଜଣ ଯାକ।
ଏଇ ହେଲା ଜୀବନ, ଏକଇ କଣଟି ହସ ଖୁସିର ଜୀବନ, ଏମିତି ହିଁ କଲେ ଭଲ।
ୟେସ୍, ସ୍ତ୍ରୀକୁ ଟିକେ ଟଣ୍ଟ ନ ମାରିଲେ କୋଉଠି ରହିଲାନି ବରର କଥା।
ଆମେ ତ କେବେ ସ୍ତ୍ରୀ ଇଏ ଝିଅ ହାତ ଉଠେଇବା, ବାଡ଼େଇବା, କଳି ଝଗଡ଼ା ଟିକେ ଟିକେ ସବୁ ଘରେ ଥାଏ କିନ୍ତୁ ଆମେ କେବେ ସେସବୁ ଚାହୁଁନୁ। ଆମେ ଏମିତି ଟିକେ ଥଟା ମଜାରେ ଆଡ଼ୁ ସାଡ଼ୁ କହିକି ମନ ଖୁସି କରିଦେବା କଥା, କାରଣ ବିଜି ଲାଇଫ୍, ସଦାବେଳେ ବିଜି, କାମରେ କାମରେ ରହୁ। ଝିଅ ସହିତ ଟିକେ, ସ୍ତ୍ରୀ ସହିତ ଟିକେ, ମାମୁଁ ମାନଙ୍କୁ ନେଇକି ଟିକେ, ମାଇଁ ମାନଙ୍କୁ ଟିକେ ନେଇକି, ମୋ ମାମୁଁ ମାନଙ୍କୁ ଟିକେ ନେଇକି, ମୋ ମାଇଁକି ନେଇକି, ମୋର ସହ ପରିବାର, ବାପା ଘର ପରିବାର, ମୋ ବୋଉ ଘରର ପରିବାର, ସମସ୍ତଙ୍କୁ ନେଇକି ଟିକେ କହିଦିଏ ଆଉ ଖୁସିରେ ଖୁସିରେ।
ଭାଇ, ସିଏ ରୋଷ୍ଟ କରନ୍ତି, ଆମେ ବି ରୋଷ୍ଟ କରୁ ସମସ୍ତେ। ମାନେ ଏମିତି କିଏ ସିରିୟସ୍ ହୁଅନ୍ତିନି, ସବୁ ଫନ୍ ୱେରେ ଚାଲେ। ଆଉ କଣ ଚାଲିଛି ଆଉ। Sam's, thank you.
30 କେତେ ହେଇଛି? ସବଜିଟା ବଢ଼ିଆ ଦେଖାଯାଉଛି, ଫ୍ରୁଟ୍ସ, କମଳା, ସେ ଦେଶୀ।
ନେଇଯିବ ଘରେ।
ଦେଖିବା କେତେ ସୁନ୍ଦର ଲାଗେ।
କଲିକତାରେ କିନ୍ତୁ ବଢ଼ିଆ।
ଦେଇଦେଲେ।
କୁଆଡ଼େ ଆସିଛୁ ମାମା?
ଏବେ ଦେଇ ଘରକୁ ଆସିଛି, ଦେଇ ପାଖକୁ ଟିକେ ଆସିଛି, ବୁଲିକି ଯିବି। ଗୁଲୁକୁ ନେଇକି ଯିବା ନା ସ୍କୁଲରୁ, ଆଉ ମୁଁ କହିଲି ଟିକେ ଦେଇ ଘରକୁ ଯିବା ଚାଲ। ମୁଁ ଆସିଛି ଦେଇ ଘରେ ଟିକେ 5-10 ମିନିଟ୍ ବସିକି ବୁଲି ପଳେଇବା। ତା ଭିତରେ ଦେଇ କ'ଣ କରୁଛି, କେତେ ଖାଇବା କରୁଛି, ମୁଁ ତାକୁ ଫୋନ୍ କରିଦେଲି ତ ମୁଁ ଯାଉଛି ବୋଲି। ସେ ଖାଇବା କେତେ ଆଇଟମ୍ କରୁଛନ୍ତି।
ଚାଲ ଦେଖେଇବୁ, ଚାଲ ତତେ।
ଆଗ ଦେଇ ପାଖକୁ ଆ।
ଓକେ, କୁନୁ ବି ଆସିଛି ଆମ ସହିତ। ହଁ, ଠିକ। ଲାଇଟ୍ ଆସୁନି ସେପଟୁ।
ଗୁଡୁ, ଏଇଠି ଦେଖେ, ଦେଇ କେତେ କ'ଣ କରୁଛି, ଦେଇକି ଦେଖ, ଦେଖା ମୋ ବଡ଼ ଭଉଣୀ। ହଁ।
ହାଏ।
କଣ ଚାଲିଛି ଇଏ?
ଚାଲିଛି, ଏଇଟା ହଉଛି ମସରୁମ ପକୋଡ଼ା।
ମସରୁମ ପକୋଡ଼ା।
ଓକେ।
ମୁଁ ତୋ ପାଇଁ ସକାଳୁ ସବୁ କରିକି ରଖିଛି, ଫ୍ରିଜରେ ରଖିଦେଲି। ମୁଁ କହିଲି ଆସିଲେ ଟିକେ ଦେଖିବା କରିଦେବି।
ମୁଁ ଆସିବି ନ ଆସିବି ବୋଲି ହଉଥିଲି, କାହିଁକିନା ଆର ଆଜି ଆଡମିସନ ହେଲା। ଆଡମିସନ ଘରକୁ ଗଲି, ଘରୁ ସବୁ ଛାଡ଼ିକି ହଠାତ୍ ଗଲି, ଟିକେ ଯାଉଛି ନେଇକି ଆସିବି।
ବହୁତ ଖୁସି ଲାଗିଲା, ଯାହା ହଉ।
ସେଇ 5-10 ମିନିଟ୍ ବି ସମୟ ହଉନି।
ପାଠ ସାଠକୁ ସାଠ ତାର ବଢିଆ କି ରଖିଛି।
ସିଲୁ ପାଖକୁ ବି ଗଲି, କିନ୍ତୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। 5 ମିନିଟ୍ ତା ପାଖରେ ଖାଲି ପଳେଇ ଆସିଲି, ଟାଇମ୍ ହେଲାନି ଆଉ।
ହଉ, ସବୁ ଟାଇମ୍ର ଖେଳ। ଅଲରେଡ଼ି 3ଟା 5 ହେଇଗଲାଣି। ଗୁଲୁକୁ ଆଣିବାକୁ ବି ଯିବା। ସେ କରୁଛନ୍ତି।
ଶାଢ଼ୀ ଆଉ ପିନ୍ଧି ପାରୁନି, ମୁଁ ପିନ୍ଧିଲେ ମୁଁ ଚାଲି
କିଛି ଦରକାର ନାହିଁ, ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି।
ନେକ୍ସଟ ଟାଇମ୍ ଡ୍ରେସ୍ ପିନ୍ଧି ଆସିବୁ ମତେ।
ମୁଁ କେବେ ପିନ୍ଧିବିନି।
ମତେ କମ୍ଫର୍ଟ
କେବେ ପିନ୍ଧିବି ନାହିଁ।
ତାପରେ ହଉଛି ଆଜି ଭାବିଲି
ମୁଁ ଦିଲ୍ଲୀ କମେଇ ଗଲେ ପିନ୍ଧିଦେବି।
ହଉ, ତୋ କଥାରେ ଥରେ ହେଲା ଦେଇ ଶାଢୀ ପିନ୍ଧିକି ତୋ ସହିତ ଫଟୋ ଉଠେ ତ, ତାଙ୍କ କଥାରେ ତୁ ଥରେ ହେଲା ଡ୍ରେସ୍ ପିନ୍ଧିକି ଉଠେଇବୁ।
ସବୁବେଳେ
ମୁଁ ଏଇଠିକି ଡ୍ରେସ୍ ନେଇ ଆସିବି, ଏଇଠି ଗଳେଇ ଦେଇକି ପିନ୍ଧିକି।
ମୁଁ ତାକୁ ଭାଇରାଲ କରିଦେବି।
ନିଜର ବହୁତ ପସନ୍ଦ ଖାଣ୍ଟି ଓଡ଼ିଆଣୀ ମାନେ ବହୁତ ସେ ତାର ପିନ୍ଧେ ସବୁ, ମେହେନ୍ଦି କରେ, କରେ, ନେଲ୍ ପଲିସ୍ ଲଗାଏ, ସବୁ କରେ।
ସବୁବେଳେ।
ମୁଁ କରେ, ଅଧା ଛାଡ଼େ, ଅଧା କରେ। ଆଜି
ତମେ ତଥାପି ଟିକେ ଅଛି ସମ୍ବଲପୁରୀ ଶାଢ଼ୀ ଆଉ ବଢିଆ ଆଉ।
ନିଜ ପାଇଁ ସାଜିଛି ମୁଁ ଖାଣ୍ଟି ଓଡ଼ିଆ।
ହଉ guys, like, I am speechless just ଶୁଣିକି କେତେ।
ଶୁଣିକି ମାନେ କଣ କହିଲୁ, ମୁଁ କାଲିଠୁ ଫୋନ୍ କରିଥିଲି।
ଏପଟକୁ ଆ ଟିକେ, ଏପଟକୁ ଆ, ଲାଇଟ୍ ଆସିବ ଏପଟକୁ। ହଁ, ସେଇଠି ଆ, ସେଇଠି ଆ। ଲାଇଟ୍ ପଡୁଛି। ହଁ, ବାସ୍ ସେଇଠି ଆ।
କାଲି ଫୋନ୍ କରିଥିଲି, ଆସିପାରିଲିନି, ବହୁତ ବର୍ଷା ହେଲା। ଆଜି ସେଇ ଗୁଲୁକୁ ସ୍କୁଲରୁ ନେବା ନା, ସେଥିପାଇଁ କହିଲି ଯାଉଛି ବୋଲି। ସେ ତା ଭିତରେ କରି ପକେଇଛି ଭାତ, ଭେଣ୍ଡି ଭଜା, ପନିର, ପରଟା, ଅରୁଆ ଭାତ, ରାଇତା ସବୁ ମାନେ ଖାଇକି ଯା।
ସବୁ ବନେଇ ଜବରଦସ୍ତି।
ମୁଁ ସିଲୁକୁ ବି କାଲିଠୁ ଫୋନ୍ କରୁଛି, କିନ୍ତୁ ସିଲୁ ଦେହ ଭଲ ନାହିଁ ବୋଲି ମୁଁ ଜାଣିନି। ସେ ଜମା କଲ୍ ଉଠଉନଥିଲା। ଏବେ ମାନେ ଜଷ୍ଟ 15-20 ମିନିଟ୍ ପୂର୍ବରୁ ବାପି ମୁଁ ଫୋନ୍ କଲି, ସେ ଉଠେଇଲେ। ତାଙ୍କୁ ବି ସେମିତି ତା ଦେହ ତ ଭଲ ନାହିଁ, ତା ପାଖରେ 5 ମିନିଟ୍ ଖଣ୍ଡେ ବାହାରୁ ବାହାରୁ ପଳେଇ ଆସିଲି ଦେଖା କରିକି। ଏବେ ଆସିଛି ଏଠିକି, ଏଠୁ ଯିବି ଆଉ।
ବେଷ୍ଟ ହେଲା ପରଟା। ହାତ କୁନୁ ବି ଆସିଛି ଗାଇଜ୍। ୱାଓ।
I like this. ଗୁଲୁର ଟାଇମ୍ ହେଇଗଲା, ଚାଲନ୍ତୁ ଗାଇଜ୍, ଚାଲନ୍ତୁ କୁନିକୁ ଧରିକି।
ଏଠି ଦେଖ, ତରଭୁଜ ଆଉ ତୁ କ'ଣ ପରଟା ଭଲ ପାଇବୁ ବୋଲି ପରଟା ଆଉ ପନିର ତରକାରୀ।
ଓକେ।
ଏ ତ ଖାଇଲୁନି, ଘରକୁ ଗଲେ ଆରାମସେ ଖାଇବୁ।
ୟେସ୍, ଅଲରେଡ଼ି ଟାଇମ୍ ହେଇଗଲାଣି, ଗୁଲୁକୁ ଆଣିବାକୁ ଯିବା। ଜଲ୍ଦି ଆସ, ବାଏ ବାଏ ଟାଟା କୁହ। ମୋ ପାଇଁ କ'ଣ ସ୍ପେଶାଲ ରଖିଛନ୍ତି କହିଲେ ବା? ୟେସ୍, ସ୍ପେଶାଲ ହେଲା ଗିଫ୍ଟ।
ବଢ଼ିଆ ବାଉଲ ଅଛି।
ଆଜ୍ଞା।
ସକାଳେ ବ୍ରେକଫାଷ୍ଟରେ ଖାଇବୁ। ଆଜି ଖୁସି ଲାଗିଲା ତୁ ବାଣୀ ବିହାରରେ ଆଡ଼ମିସନ୍ କଲୁ ତ ତୋତେ ଗୋଟେ ବଢ଼ିଆ ମାନେ ଇଚ୍ଛା ହେଉଛି କ'ଣ ଦବାକୁ।
ହଉ, ଏଇଠି ନେଇଗଲି। ଆଉ ଗାଇଜ୍, ମୋର ଫାଷ୍ଟ ଗିଫ୍ଟ।
ତାହେଲେ ଆସୁଛୁ।
ହଁ, ଆସିବୁ କୋଉଦିନ?
ହଁ।
ନେକ୍ସଟ କେବେ ଆସିବୁ କହ।
ଟାଇମ୍ ସହିତ।
କହିବି ଆଉ।
ହଁ, କହିବୁ, ଫୋନ୍ କରି କହିବୁ।
ଏମିତି ତ କହିକି ଆସିପାରୁନି ହଠାତ୍।
ପାଖାପାଖି ଟିକେ ହଉନ, ମୁଁ କେତେ ଫ୍ରେମ୍ରେ ଆଣିବି ଦି ଜଣଙ୍କୁ। ହଉ, ବାସ୍ ସଇଲା।
ଏ ଜିନିଷ ଧରିଛି।
ହଉ।
ହାତ ଗୋଟେ ନେଇଯା ଫଟୋ। ଭଲ ଲାଗିଲା।
ବାଏ।
ପରଟା ନେଇଯା। କଣ କରୁଛୁ ସତୀ? ସତୀ, କଣ ଏତେ ଜୋର ସୋର ନଉଛି? ସେ କିଏ ଆଗରେ ବସିଛି ଦେଖାଯାଉନି। ପିହୁ।
ଗୁଲୁକୁ ଆଣିବାକୁ ଯାଉଛୁ ଭାଇ, ଅଲରେଡ଼ି ଲେଟ୍ ହେଇଗଲାଣି। ସେ ଫୋନ୍ ବି କରିସାରିଲାଣି, କହୁଛି ସେ କହୁଛି କହୁଛି। ଦେଖନ୍ତୁ ଗାଇସ୍, ପୁରା ସ୍କୁଲ ଖାଲି ହେଇଯାଇଛି। I A ମା, ଏ କୁଆଡ଼େ ଗଲା? ଏଇଠି କୋଉଠି, ଏଇଠି ଏଇଠି ଏଇଠି।
ଗଛ ସେପଟେ।
ଗଛ ସେପଟେ ଅଛି, ସେ ଦେଖିପାରୁନି ବୋଧେ। ଏଇଠି ଆସିବ ସେ, ଏଇଠି ଆସୁଛି, ଏଇଠି ଏଇଠି ଏଇପଟୁ ଆସିବ, ଏଇଠି ଏଇଠି ଆସୁଛି। ର ଫ୍ଲାସ୍ ପଡ଼ିଗଲାନି। ଏହେ, କେତେ ବ୍ରାଇଟନେସ୍! ଏଇଠି ଦେଖିଲେ ତ, ଦେଖନ୍ତୁ ଗାଇସ୍, ଖାଲି ମୁହଁଟାକୁ ଦେଖନ୍ତୁ, ରିଆକ୍ସନ୍ ରିଆକ୍ସନ୍।
ଏତେ ଲେଟ୍ ହେଲା, ନିଜେ ଦେଖ।
ହଁ ତ କଣ ହେଇଗଲା? ସିଏ କଣ କହିଗଲା?
ପୁରା ଏଣ୍ଟାୟାର ସ୍କୁଲ ଖାଲି ହେଇସାରିଲାଣି।
କେମିତି ଲାଗିଲା ଚୋଟିଆ ହେଇକି? କେମିତି ଲାଗିଲା?
କଣ ପାଇଁ ଏମିତି ଆସିଛ?
ଆମେ ତତେ ନବାକୁ ଆସିଛୁ।
ଆଜି ବହୁତ କାମ।
ମୋ ଫୋନଟା ନାହିଁ କି?
ଲେଟ୍ ହବ ଯେମିତି ହେଲେ ଗୋଟେ।
ନାହିଁ ତ, ଫୋନଟା ନାହିଁ।
ଚାଲ।
Please give me my phone.
ସତରେ ନାହିଁ, ଆନୁ ଘରେ ଅଛି।
କଣ ପାଇଁ ଆଣିନ?
ଆନୁ ଭୁଲିଗଲୁ ଆଉ କଣ?
What do you mean by ଭୁଲିଗଲୁ? ମୋ ଘରେ ଛାଡ଼ିଦେଇକି ଆଇଛ ମୋ ଫୋନଟାକୁ ଏକଲା।
ହଁ, ଚାଲନ୍ତୁ ଗାଇଜ୍।
ମାମା ଏଇଖିଣା ଓହ୍ଲେଇଲା, କହିଲା ର ର, ମୁଁ ଟିକେ ଓହ୍ଲେଇ ସାରେ ତାପରେ ଏମିତି କଣଟେ କହିଲା ତ ସୁତି କହୁଛି ନା କଣ, ନାଇଁ ନାଇଁ, ଇଏ ମୋ ବୋଉ ନୁହଁ।
ସେ କହିଲା ଯେ ମୁଁ ଓହ୍ଲେଇ ପାରିବିନି। ମୁଁ କହିଲି ଯେ ଏମିତି କେମିତି ଭାଇ ମୋ ବୋଉ
କି ଭାଇମାନେ ତ ଶୁଣ ନା।
ଆରେ।
ଗାଇସ୍।
ଗାଇସ୍, ଦେଖିଲେ ତ ଆପଣ ମାନେ, ଆସୁ ଆସୁ ବକର ଏ ଡାକୁଛି ପତ୍ର ଗୋଟେ।
ଗାଇସ୍, କ୍ୟାମେରାମ୍ୟାନ ବାପସ ଆସିଗଲା।
କହୁଛି ଚାବି ଆଣେ।
ଗାଇସ୍, କ୍ୟାମେରାମ୍ୟାନ ଆସିଗଲା।
ଗାଇସ୍, ଦେଖନ୍ତୁ, ଆସୁ ଆସୁ ଏଇ ତାର ବକର ବକର ଷ୍ଟାର୍ଟ ହେଇଗଲା। ଏମିତି ବକର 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 ହଉଛି ଯେ ଆସିଲା ବେଳଠୁ ବ ବ ବ ବ ହଉଛି। ये बंधन है प्यार का, देखो।
ହଲା ଯୋଗୀ।
टूटे ना।
ଆଉ bye bye, good night, sweet dreams କହିଦେ
ମାଉସୀ ଆସିଗଲେ, ମାମାକୁ ଦେଖିକି ଖୁସି ହେଇଗଲେ।
କହ କହ କହ, ତୋର ବନ୍ଦ କରିଦେ। ଗୁଙ୍ଗି ତଣ୍ଟି ମୋର ବସିଛି।
ଗାଇଜ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ସହିତ ଏତେ ଜାଗା ବୁଲିକି। ସୋ ସେମିତି ଲାଗି ରୁହନ୍ତୁ। ତୁ ଦେଖିବୁ ନା ବ୍ଲଗରେ, କ୍ୟାମେରାମ୍ୟାନ୍ ଆଜି ନଥିଲା, ଆମେ ତାକୁ ମିସ୍ ଟିକେ ବି କରିନୁ, କରିଛୁ, ବହୁତ କରିଛୁ। ତାପରେ ତ ସେମିତି ଲାଗି ରୁହନ୍ତୁ ମୋ ସହିତ ଏମିତି ଛୋଟ ବଡ଼ ବ୍ଲଗ୍ସ ଦେଖିବା ପାଇଁ।
ଗାଇଜ, ଗୁଲୁ ଏଡିଟ୍ସଟାରେ ସୁତି ରୋଷ୍ଟ ହଉଛି, କ'ଣ ଭଲ ଲାଗୁଛି ଟି?
ନା।
ନିଜେ ବି ରୋଷ୍ଟ ହେଇଛି, ଛାଡ଼।
ତୁ ସେ ଲାୟକ, ତୋ ଯୋଗ୍ୟତା ହିଁ ସେଇଆ।
ତୋର ଗାଡି ଭିତରେ କଣ ମାଛି ମଶା ସମସ୍ତଙ୍କୁ ଧରି ବୁଲୁଛୁ?
ମୁଁ ସମସ୍ତଙ୍କୁ ହେଲା ରଖିଛି।
ସ୍ପାଇଡର ବି ରଖିଛି, ପିମ୍ପୁଡ଼ି ପାପା ରଖିଛନ୍ତି ବିଏମଡବ୍ଲ୍ୟୁରେ। BMW ଯାକ ଆଜି ଗଲୁ, କଳା ପିମ୍ପୁଡ଼ି ବୁହାଇ କହୁଛନ୍ତି, କଳା ପିମ୍ପୁଡ଼ି ରହିଲେ ବା ଭଲ। ମୁଁ କହିଲି, ଏ ପାଠ କିଏ ପଢଉଛି ତମକୁ?
ୟୁଟ୍ୟୁବ।
ୟୁଟ୍ୟୁବ ଦେଖିବା ବନ୍ଦ କର।